ବିଜେଡି ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟଙ୍କ ବିରୋଧରେ ଯୁବ ଛାତ୍ର କଂଗ୍ରେସର ରଣହୁଙ୍କାର। ରାଜଧାନୀରେ bike rally. Commissionerate police office ଘେରାଉ ଉଦ୍ୟମ ପରେ ଆଡିସନାଲ ଏସ୍ପିଙ୍କୁ ସ୍ମାରକପତ୍ର ଦେଇଛନ୍ତି ବିକ୍ଷୋଭକାରୀ। ସିଏମ୍ସି ଡେପୁଟି ମେୟର ଅଜୟ ବାରିକଙ୍କଠାରୁ ଆଣିଥିବା ଏକ ସ୍କର୍ପିଓ ଗାଡ଼ିକୁ ନେଇ ଅଡୁଆରେ ବ୍ୟୋମକେଶ। କଂଗ୍ରେସର ଅଭିଯୋଗ ହେଉଛି, ଅଜୟଙ୍କୁ ପୋଲିସ ଡି-ଲିଙ୍କ ଅଭିଯୋଗରେ ଜେରା କରିଛି, ଆଉ ଅଜୟଙ୍କର ଗାଡ଼ି ବ୍ୟବହାର କରୁଛନ୍ତି ବ୍ୟୋମକେଶ। ତେଣୁ ବ୍ୟୋମକେଶଙ୍କର ବି ଡି-ଲିଙ୍କ ଥିବା ଅଭିଯୋଗ ଆଣିଛି କଂଗ୍ରେସ। ବ୍ୟୋମକେଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଡିଜି ଅଫିସ ଘେରାଉ କରାଯିବ ବୋଲି କହିଛି ଯୁବ ଓ ଛାତ୍ର କଂଗ୍ରେସ।
ଗିରଫ କରିବା ପାଇଁ କେମିତି ଜିନିଷ ଦରକାର? କୋଉଠି ରମେଶ ଜେନା ସହିତ କିଏ ଟେଲିଫୋନରେ କଥା ହେଲେ ତାଙ୍କୁ ଜେରା କରାଯାଉଛି, ତାଙ୍କୁ କ'ଣ ପାଇଁ ଜେରା କରାଯାଉନି, କ'ଣ ପାଇଁ ଗିରଫ କରାଯାଉନି? କେବଳ ଶାସକ ଦଳ ଗୋଟେ ପ୍ରେସରରେ ଗଣତନ୍ତ୍ରକୁ ହତ୍ୟା କରୁଛି। ବିରୋଧୀ ଦଳଙ୍କ କଣ୍ଠରୋଧ କରିବା ପାଇଁ ଏଇଟା ଗୋଟେ ପ୍ଲାନ୍ ଚାଲିଛି।
କମିଶନର ଅଫିସ ଘେରାଉ କରୁଛୁ ଏବଂ କମିଶନରକୁ ସୂଚାଇ ଦେଉଛୁ କି ସାର୍, ଯଦି ଆପଣ ଏଇ ପଦକ୍ଷେପ ଜଲ୍ଦି ନ ନିଅନ୍ତି ଏବଂ ଛାତ୍ର ବିଜେଡି ପ୍ରେସିଡେଣ୍ଟକୁ ତଦନ୍ତ କରିକି ଆରେଷ୍ଟ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିପାଇଁ ଏ ପୋଲିସ ପ୍ରଶାସନ ହିଁ ଦାୟୀ ରହିବ।
ତେବେ କଂଗ୍ରେସର ଅଭିଯୋଗ ସମ୍ପର୍କରେ ଆଜି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଧାୟକ ବ୍ୟୋମକେଶ ରାୟ। ତେବେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ବିଧାୟକ ଜଣେ ଡେପୁଟି ମେୟରଙ୍କର ଗାଡ଼ିକୁ ଚଢ଼ୁଥିଲେ, ଏଥିରେ ଗୋଟେ ଇସ୍ତଫା ଦେବା ଦରକାର ବା ରାଜନୈତିକ ତାଙ୍କ ପଦକ୍ଷେପ ତାଙ୍କ ଉପରେ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏସବୁ କିମ୍ବା ଗିରଫ ଦାବି ହେବା ଦରକାର, ଏ କଥା କିଛି ମୂଲ୍ୟ ନାହିଁ।
ପୂର୍ବତନ ବିଧାୟକ ରମେଶ ଜେନାଙ୍କ ବିରୋଧରେ ଦୁଷ୍କର୍ମ ଭଳି ଗୁରୁତର ଅଭିଯୋଗ। ବ୍ରହ୍ମପୁରର ଜଣେ ବିଧବା ମହିଳା ଏନେଇ ଟାଉନ ଥାନାରେ ଏତଲା ଦାୟର କରିଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ଏ ସମ୍ପର୍କରେ ସେ 2013ରେ ପୋଲିସକୁ ଜଣାଇଥିଲେ ବି ସେତେବେଳେ ତାଙ୍କ କଥା କେହି ଶୁଣି ନଥିଲେ। ତେବେ ରମେଶ ଥରେ ନୁହେଁ, ବାରମ୍ବାର ଉକ୍ତ ମହିଳାଙ୍କୁ ଦୁଷ୍କର୍ମ କରିବା ସହ ଏହାର ଭିଡିଓ ରେକର୍ଡିଂ କରି ବ୍ଲାକମେଲ କରୁଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ସ୍ୱାମୀଙ୍କଠାରୁ ବି ରମେଶ ଦାଦାବଟି ନେଉଥିଲେ। ତାଙ୍କ ମୃତ୍ୟୁ ପରେ 2013ରେ ଘରକୁ ଆସି ଦୁଷ୍କର୍ମ କରିଥିଲେ। ଗତ ଜାନୁଆରୀ 28ରେ ମଧ୍ୟ ରମେଶ ପୁଣି ତାଙ୍କୁ ଦୁଷ୍କର୍ମ କରିଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି।
ଧମକ ଦେଲା ପରେ ମଧ୍ୟ ମୁଁ ଥରେ ଅଭିଯୋଗ ନେଇକି ଯାଇଥିଲି, କିନ୍ତୁ ପୋଲିସ ମୋର କଥା ଶୁଣିନଥିଲେ, କାହାଠୁ ମୋତେ ସହଯୋଗ ମିଳିନଥିଲା। ପରେ ଯେତେବେଳେ ସେ ଆରେଷ୍ଟ ହେଲେ ଆଉ ତାଙ୍କ ଉପରେ ଯେତେବେଳେ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁଛନ୍ତି ମୁଁ ଦେଖିଲି, ତ ମୋତେ ଟିକେ ସାହସ ହେଲା ଯେ ମୋର କଥା କିଛି କେହି ଶୁଣିବେ।
ଏନେଇ ରମେଶଙ୍କ ବିରୋଧରେ ଏକ ନୂଆ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ। 2013ରେ କେଉଁ ପୋଲିସ ଅଧିକାରୀ ପୀଡ଼ିତାଙ୍କ ଅଭିଯୋଗ ଶୁଣିନଥିଲେ ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ସେପଟେ ନିମଖଣ୍ଡି ଜମି ହଡପ ମାମଲାରେ ପୋଲିସ ରମେଶକୁ 5 ଦିନିଆ ରିମାଣ୍ଡରେ ନେଇଛି।
और ରମେଶ ଜେନା और ତା ସାଙ୍ଗରେ ତାର ଗୋଟେ ଆସୋସିଏଟ୍ ବିଦୁ ବିଶୋଇ, ସେମାନେ ଫୋର୍ସଫୁଲି କରିଛନ୍ତି ତା ସାଙ୍ଗରେ ଅନୈତିକ କାର୍ଯ୍ୟ। ତାପରେ ଭିଡ଼ିଓ ବି ମଧ୍ୟ କରିଛନ୍ତି, ଏମିତି ବି ଅଭିଯୋଗ ଆସିଛି। ତା ଉପରେ ପୋଲିସ ଇମିଡ଼ିଏଟଲି ଇନଭେଷ୍ଟିଗେସନ ଗୋଟେ ସିନିୟର ରାଙ୍କ ଅଫିସରକୁ ଆମେ ଦେଉଛୁ, ଇନ୍ସପେକ୍ଟର ରାଙ୍କ ଅଫିସରକୁ ଇନଭେଷ୍ଟିଗେଟ୍ କରିବା ପାଇଁ ଦେଉଛୁ। ଅଭିଯୋଗ ବହୁତ ସଙ୍ଗୀନ ଅଛି और ତାଙ୍କୁ କଣ୍ଟିନ୍ୟୁଅସଲି ଥ୍ରେଟ୍ରେ ରଖାଯାଇଥିଲା। ସେଥିପାଇଁ ଆମେ ମହିଳାର ରିକ୍ୱେଷ୍ଟ ଉପରେ ତାକୁ ସିକ୍ୟୁରିଟି ଦେବା ପାଇଁ ବି ଆମେ ବନ୍ଦୋବସ୍ତ କରୁଛୁ।
ବଢ଼ିବ ଖରାର ପ୍ରକୋପ, ବୋହିବ ଝାଞ୍ଜି, ଅସମ୍ଭାଳ ହେବ ଗ୍ରୀଷ୍ମ ପ୍ରବାହ। ସପ୍ତାହେ ଯାଏଁ ଛାଡ଼ ପାଇବା ମୁସ୍କିଲ ହୋଇପଡ଼ିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଆଜି ବି ଅଧିକାଂଶ ସ୍ଥାନରେ ପାରା 40 ଡିଗ୍ରୀକୁ ଡେଇଁଥିବା ବେଳେ ଲଗାତାର ଭାବେ ଗତ କିଛି ଦିନ ହେଲା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଡହ ଡହ ତାତି, ଭୁବନେଶ୍ୱର ପାଲଟି ଯାଇଛି ହଟ୍ କ୍ୟାପିଟାଲ। କ୍ରମାଗତ 4-5 ଦିନ ହେଲାଣି ଭୁବନେଶ୍ୱରରେ ପାରା ଖସିବାର ନାଁ ନେଉନି। ଆଜି ବି ପାରଦ 40 ଟପି ରାଜଧାନୀବାସୀଙ୍କୁ ଅସ୍ତବ୍ୟସ୍ତ କରିପକାଇଛି। ସକାଳରୁ ବିଳମ୍ବିତ ରାତି ଯାଏଁ ବ୍ୟସ୍ତ ଥିବା ରାଜଧାନୀର ରାସ୍ତା ଏବେ ଖାଁ ଖାଁ ହୋଇପଡୁଛି।
ଆମେ ଦେଖିଲୁ ବାଟରେ ପୁରା ଛଟପଟ, ଆମେ ଟେକିକି ଆଣି ଜଣକୁ ଡାବ ଦେଲୁ, ପାଣି ଛିଞ୍ଚିଲୁ। ବର୍ତ୍ତମାନ ବହୁତ ଗରମ, ବହୁତ ଝାଞ୍ଜି ପିଟୁଛି। ଭୁବନେଶ୍ୱର ଅତ୍ୟଧିକ ଗରମ। ଏହାର କାରଣ ହେଉଛି କେବଳ ଗୋଟେ ଗଛ ନାହିଁ।
ଉପକୂଳ ବାଲେଶ୍ୱରରେ ବି ତାତିର ପ୍ରକୋପ। ଏଠି ଝାଞ୍ଜି ମାଡ଼ରେ ଦହଗଞ୍ଜ ହେବାକୁ ପଡୁଛି ଲୋକଙ୍କୁ।
ଦିନ 10ଟା ବେଳେ ଖରାକୁ ମୋଟେ ବାହାରି ହେବନି, ଝାଞ୍ଜି ପବନ ଭାରି ଜୋର ଦେଉଛି। ଏଇ ଥଣ୍ଡା ଫଣ୍ଡା ଖାଇକି ଟିକେ ଯେ 5 ମିନିଟ୍ ମଣିଷ ଟିକେ ଆରାମ ଟିକେ ନେଉଛି।
ଅସହ୍ୟ ଖରାରେ ଷ୍ଟିଲ୍ ସିଟି ରାଉରକେଲା ବି ସିଝୁଛି। ଏଠି ଦିନ 10ଟା ପରେ ବାହାରକୁ ବାହାରିବା ପାଇଁ ବିପଦ ମଣିଲେଣି ଲୋକେ।
ସୁବିଧା ନାହିଁ, ଖରା ପ୍ରବଳ ବଢ଼ି ଚାଲିଲାଣି, ପିଇବା ପାଇଁ ପାଣି କିଛି ବ୍ୟବସ୍ଥା ନାହିଁ ଏବେ, ଆଉ ବହୁତ ଅସୁବିଧା ବି ଯେମିତି ଲାଗୁଛି କି ମାନେ ଜୁନ୍ ପର୍ଯ୍ୟନ୍ତ ବହୁତ ଅସୁବିଧା ହେବ, ପ୍ରଚଣ୍ଡ ଗରମ ହେବ।
ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରିବୁ, ଯେମିତି 11ଟା 3ଟା ଭିତରେ ଅତି ଜରୁରୀ କାମ ନହେଲେ ପଦାକୁ ନ ବାହାରନ୍ତୁ।
ଶିଳ୍ପବହୁଳ ଅନୁଗୁଳ ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ଏବଂ ଝାଞ୍ଜି ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଇଛି। ଗତ 3 ଦିନ ଧରି ଏଠାକାର ପାରଦ 40 ଡିଗ୍ରୀ ଉପରେ ରହୁଛି। କୋଇଲା ନଗରୀ ତାଳଚେର ବି ଜଳୁଛି ତାତିରେ।
ଖରା ହେଉଛି, ଅସହ୍ୟ ଖରା ହେଉଛି। ଏଇଟା ମେ ଜୁନ୍ ପରି ଖରା ହେଉଛି। ଆଗାମୀ ଦିନରେ କେତେ ଖରା ହେବ ତାହା ମାନେ ପଛେ ଅନୁମେୟ ହେବ।
ସବୁ ଜାଗାରେ ଜଳଛତ୍ର ଖୋଲିବେ। ବିଡ଼ିଓ ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ଟ୍ୟୁବୱେଲ୍ ଗୁଡ଼ିକ ସବୁ ଯେଉଁଠି ଖରାପ ହେଉଛି ତାକୁ ମରାମତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏ ହେଉଛି ସୋନପୁରର ଚିତ୍ର। ରାସ୍ତାଘାଟ ଏକ ପ୍ରକାର ଖାଁ ଖାଁ ହୋଇଛି। ଗତକାଲି ଏଠି ରେକର୍ଡ କରିଥିଲା ପାରଦ। ଆଜି ବି ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ପ୍ରଶାସନ ପକ୍ଷରୁ ଅଂଶୁଘାତ ମୁକାବିଲା ଏବଂ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି।
ଘରକେ ବି ଗଲେ ରହି ନାଇଁ ହେବାର୍, ଘରେ ବି ଗୁଲଗୁଲି ବହୁତ ହଉଛେ, ଖରା ବହୁତ ହଉଛେ। ଆଗ୍କେ କେମିତି ଖରା ବେଶୀ ହେବା ବୋଲିକି ଭାବୁଛୁ।
In case of heat stroke patient କିଏ ଯଦି ଆସିଲେ ତାଙ୍କୁ ଇମିଡ଼ିଏଟଲି ତାଙ୍କୁ କେୟାର ନିଆଯିବ, ତଥା ଯେଉଁଠି ପାଣିର ବ୍ୟବସ୍ଥା ନାହିଁ ଆମର ଅର୍ବାନ୍ ଏରିଆରେ, ସେଇଠି ଟ୍ୟାଙ୍କର ଯୋଗରେ ପାଣି ଯୋଗାଇ ଦିଆଯିବ।
ସମୁଦ୍ର ପଟରୁ ଓଡ଼ିଶା ଦେଇ ଆଦୌ ବାୟୁ ପ୍ରବାହ ହେଉନି। ଫଳରେ ରାଜ୍ୟରେ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆସନ୍ତା 7 ଦିନ ଯାଏଁ ନା କୌଣସି କାଳବୈଶାଖୀ ସୂଚନା ରହିଛି ନା ବର୍ଷାର ସମ୍ଭାବନା ରହିଛି। ଆସନ୍ତା ସପ୍ତାହେ ଧରି ଓଡ଼ିଶାରେ ଆହୁରି ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଭୁବନେଶ୍ୱରରେ 40 ଡିଗ୍ରୀ ସେଲସିୟସ୍ ଥିଲା 11:30 ସମୟ, କିନ୍ତୁ 2ଟା ସମୟକୁ 42.2 degree Celsius ଅଛି। ଆଉ ଏ ପ୍ରକାର ଟେଣ୍ଡେନ୍ସି ଯେଉଁଟା ଆମର ମଡ଼େଲ ଇଣ୍ଡିକେଟ୍ କରୁଛି, ପ୍ରାୟ କଣ୍ଟିନ୍ୟୁ କରିବ ଫର୍ ୱାନ୍ ୱିକ୍ ପାଇଁ, ଯାହା ନେକ୍ସଟ ୱାନ୍ ୱିକ୍ ପାଇଁ ଏଇ ପ୍ରକାର ସିଚୁଏସନ୍ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି।
ଇ କ୍ରାନ୍ତି ପାଇଁ ମୋବାଇଲକୁ ଅସ୍ତ୍ର କରିବାକୁ ଚାହୁଁଛି କେନ୍ଦ୍ର କୃଷି ମନ୍ତ୍ରାଳୟ। ମୋବାଇଲରେ କ୍ରପ୍ ଇନ୍ସୁରାନ୍ସ ବା ଶସ୍ୟ ବୀମା ଆପ୍ ଡାଉନଲୋଡ୍ ପାଇଁ ଦିଆଯାଇଛି ପରାମର୍ଶ। ଏହାକୁ ବ୍ୟବହାର କରି ବୀମା ସମ୍ପର୍କରେ ସବିଶେଷ ଜାଣିପାରିବ ଚାଷୀ। ଚାଷୀ, ବ୍ୟାଙ୍କ ଅଧିକାରୀ ଓ ବୀମା ସମ୍ପର୍କିତ ଅନ୍ୟ ସରକାରୀ ଅଧିକାରୀଙ୍କୁ ଏନେଇ ସଚେତନ କରିବାକୁ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର। ଚିଠି ପାଇବା ପରେ ରାଜ୍ୟ ସମବାୟ ବିଭାଗ ଏ ଦିଗରେ ଆଗକୁ ବଢ଼ିବା ପାଇଁ ରାଜ୍ୟ କୋଅପରେଟିଭ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛି।
ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ତାର ବି ବିଭିନ୍ନ ପ୍ରକାର ଅଫିସର୍ସ ମାନେ, ଫିଲ୍ଡ ଅଫିସର୍ସ ମାନେ ଅଛନ୍ତି, କୋଅପରେଟିଭ ଡିପାର୍ଟମେଣ୍ଟ ଅଛନ୍ତି, ଫିଲ୍ଡ ଫଙ୍କସନାରିସ୍ ଅଛନ୍ତି। କଲେକ୍ଟରଙ୍କ ଲିଡରସିପ୍ରେ ସେସବୁ ଯେମିତି ସବୁ ଚାଷୀ ଜାଣିପାରିବେ, ତା ପାଇଁ ବିଭିନ୍ନ ପଦକ୍ଷେପ ନିଆହେଉଛି।
ରାଜ୍ୟ ସରକାର ବି ପାଦେ ଆଗକୁ ଯାଇ ଚାଷୀ ଓ ଶସ୍ୟ ବୀମା ସମ୍ପର୍କିତ ବ୍ୟାଙ୍କ ଓ ସରକାରୀ ଅଧିକାରୀଙ୍କୁ ସଚେତନ କରିବାକୁ ଆଗକୁ ବଢ଼ିଛନ୍ତି। ତେବେ ବୈଷୟିକ ଜ୍ଞାନର ବ୍ୟବହାର କରି ରାଜ୍ୟର ଚାଷୀ ମୋଦିଙ୍କ ଫଣ୍ଡାକୁ କେତେଦୂର ଗ୍ରହଣ କରିବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେମିତି କିଛି ମରୁଡ଼ି ଉପରେ ବି ଆମର ମେସେଜ ଆସିବାର କଥା କି ଚାଷୀମାନଙ୍କ ଚାଷ ପ୍ରତି ଯେନ୍ କ'ଣ ଧ୍ୟାନ ଅଛି କି କୌଣସି ଚାଷୀ ଚାଷ ପ୍ରଣାଳୀଟା ଜଣାବାର କଥା, ସେ ମେସେଜ କୌଣସି ଆମର ମେସେଜ ବି ନେଇ ଆସିବାର।
ଚାଷୀଙ୍କୁ ଚାଷ ସମ୍ପର୍କିତ ସୂଚନା ଦେବା ପାଇଁ ରାଜ୍ୟ ସରକାର ଚାଷୀଙ୍କୁ ମାଗଣା ମୋବାଇଲ ଦେଇଛନ୍ତି। ପୁଣି ମୋବାଇଲ ବାଣ୍ଟିବା ପାଇଁ 1 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ତେବେ ମୋଦି ଦେଖାଉଥିବା ସ୍ୱପ୍ନ ରାଜ୍ୟର ଚାଷୀଙ୍କ ପାଇଁ କେତେ ଉପାଦେୟ ହେବ?
ଆମେ ମଧ୍ୟ ଚାଷୀମାନଙ୍କୁ ଅଭ୍ୟସ୍ତ କରିବା ପାଇଁ ଚାଷୀମାନଙ୍କୁ ମାଗଣା ମୋବାଇଲ ବାଣ୍ଟୁଛୁ। ଏ ବର୍ଷ ମଧ୍ୟ କୋଟି 80 ଲକ୍ଷ ଟଙ୍କା ଅଛି, ମୋବାଇଲ କିଣା ହେଇକି ଦିଆଯିବ। ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯେଉଁଟା କରାହେଇଛି, ସେଇଟାକୁ ଡାଇରେକ୍ଟ ସେମାନଙ୍କୁ ପାଇବେ ବୋଲି ମୋବାଇଲ ଟେକ୍ନୋଲୋଜି ୟୁଜ୍ କରିକି ତାଙ୍କର ଟିପିଦେଲେ ତାଙ୍କ ନାଁ, ଗାଁ, ତାଙ୍କର କେତେ ଟଙ୍କା ହେଇଛି କ'ଣ ସବୁ ଜାଣିପାରିବେ। ସେଇଟା ଆମର ଚାଷୀ ଅଭ୍ୟସ୍ତ ହେଇନାହାନ୍ତି।
ସାଗରମାଳା ଯୋଜନାରେ ରାଜ୍ୟର ଧାମରା ଓ ଗୋପାଳପୁର ବନ୍ଦରର ବିକାଶ ହୋଇଛି। ତା ସହ ରାସ୍ତାଗୁଡ଼ିକର ମଧ୍ୟ ଉନ୍ନତି ହୋଇଛି। କେବଳ ଏତିକି ନୁହେଁ, ବନ୍ଦର ଉନ୍ନତିକରଣ ଫଳରେ ରାଜ୍ୟ ତଥା ପଡ଼ୋଶୀ ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ରେ ଶିଳ୍ପର ବିକାଶ ଘଟିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନ୍ୟାସନାଲ ସାଗରମାଳା ଆପେକ୍ସ କମିଟିର ଦ୍ୱିତୀୟ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଆଉ କିଛି ପ୍ରସ୍ତାବ ଦେଇଛନ୍ତି। ମହାନଦୀରେ ବନ୍ଦର ପ୍ରତିଷ୍ଠା, ପାରାଦୀପରେ ପେଟ୍ରୋଲିୟମ ଦ୍ରବ୍ୟ ସହ କଳିଙ୍ଗନଗରରେ ଇସ୍ପାତ ପ୍ରକଳ୍ପର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଉପକୂଳ ବିକାଶ ଯୋଜନାରେ ମତ୍ସ୍ୟଜୀବୀଙ୍କ ସାମାଜିକ ତଥା ଅର୍ଥନୈତିକ ବିକାଶ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ସାଗରମାଳା ଆପେକ୍ସ କମିଟିର ବୈଠକରେ ବିଭିନ୍ନ ରାଜ୍ୟରେ ଥିବା ବନ୍ଦରଗୁଡ଼ିକର ଆଧୁନିକୀକରଣ ସମ୍ପର୍କରେ ଆଲୋଚନା ହୋଇଥିଲା।
For Shipping, Road Transport and Highways to approve the balance 7 road and railway connectivity projects for Dhamra and Gopalpur ports and the industrial park at Dhamra, and to provide adequate funds under Coastal Community Development Fund to enhance socio-economic conditions of the fishermen population in coastal districts.
Pajero ଗାଡ଼ିକୁ ନେଇ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ପ୍ରତି ବଢୁଛି ଚାପ। ପୁରୀରେ ସଞ୍ଜୟଙ୍କ ଇସ୍ତଫା ଦାବି କରି ରାସ୍ତାକୁ ଓହ୍ଲାଇଛି ଯୁବ କଂଗ୍ରେସ। ବଡ଼ଦାଣ୍ଡରେ ମୋଟର ସାଇକେଲ ରାଲି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀ। ଉଭୟ କଂଗ୍ରେସ ଓ ବିଜେପି ସଞ୍ଜୟଙ୍କୁ ସିବିଆଇ ଜେରା କରୁ ଓ ସେ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି। ଏଟି ପ୍ରଦୀପ ଓ ପଜେରୋ ସହ ଏବେ ବିରୋଧୀଙ୍କ ଆଟାକ୍ ସଞ୍ଜୟଙ୍କ ଚିନ୍ତା ବଢ଼ାଇ ଦେଇଛି।
ତାଙ୍କୁ ତଦନ୍ତ ପରିସର ଭିତରକୁ ଆଣି ସିବିଆଇ ସିଧାସଳଖ ଡାକି ତୁରନ୍ତ ଜେରା କରିବା କଥା। ତଦନ୍ତ କାଗଜାତ ମଗେଇକିରି, କାଗଜ ମଗେଇକିରି ହବନି। ତଦନ୍ତ ତାଙ୍କର ସମ୍ପୃକ୍ତି ତଦନ୍ତର ପରିସରଭୁକ୍ତ ହେଇଛି। ସିଏ ଏବେ ନିଜେ କାଗଜାତ ଦାଖଲ କଲେଣି। ତାଙ୍କର ମନ୍ତ୍ରୀ ପଦରେ ରହିବାର ନୈତିକ ଅଧିକାର ନାହିଁ।
ସେ ଡକୁମେଣ୍ଟର ଯଥାର୍ଥତା ବାବଦରେ ତାଙ୍କୁ ଜେରା କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ବ୍ୟକ୍ତିଗତ ଭାବରେ ଜେରା କରିବା ନିଶ୍ଚିତ ଆବଶ୍ୟକତା ଅଛି ଏବଂ ଆମେ ଆଶା କରୁଛୁ ସିବିଆଇ ନିଶ୍ଚିତ ଭାବରେ ତା ତଦନ୍ତ ପରିସର ଭିତରେ ସେ କଥାଟିକୁ ରଖିବ। ମୂଲ୍ୟବୋଧ ଦୃଷ୍ଟିକୋଣରୁ ସେ ପଦବୀରୁ ସେ ଇସ୍ତଫା ଦେବା ଆବଶ୍ୟକତା ଅଛି।
ଯେଉଁମାନଙ୍କୁ ସନ୍ଦେହ କରାଯାଉଥିବା, ସିବିଆଇ ଯେଉଁମାନଙ୍କର ଉପରେ ତଦନ୍ତ କରୁଥିବ, ଯଦି କିଛି ତଥ୍ୟ ପାଇଥିବ ସେ ହେବା କଥା। ଏବଂ ରାଜନୈତିକ ଜୀବନରେ ଯେଉଁମାନଙ୍କର ସ୍ୱଚ୍ଛତା ରଖୁନାହାନ୍ତି ସେମାନେ ରାଜନୀତିରୁ ଓହରିଯିବା ଉଚିତ। ସିଏ ଯେତେବେଳେ ଅନୁଭବ କରିବେ ମୁଁ ମନ୍ତ୍ରିମଣ୍ଡଳରେ ଏଇ ମନ୍ତ୍ରୀମାନେ ଠିକ୍ କାମ କରୁନାହାନ୍ତି, ଅନ୍ୟ ଦୃଷ୍ଟିରୁ ବେଆଇନ କାମରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ।
ସେପଟେ କଂଗ୍ରେସ ଓ ବିଜେପିକୁ ସମାଲୋଚନା କରିଛି ବିଜେଡି। ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି ଦଳ। ତେବେ ମିଳିଥିବା ସୂଚନା ଅନୁସାରେ ସଞ୍ଜୟଙ୍କ ପକ୍ଷରୁ ଦାଖଲ ଡକୁମେଣ୍ଟ ଯାଞ୍ଚ କରୁଛି ସିବିଆଇ।
ସିବିଆଇ କେତେଦୂର ତାଙ୍କ କଗ୍ନିସନ୍ ନେବ ସେଟା ସିବିଆଇ ଉପରେ ନିର୍ଭର କରେ ଏବଂ ଯାହା ବି ହେବ ଆଇନ ପରିସର ଭିତରେ ହେବ। ଆଇନ ପରିସର ବାହାରେ ଆପଣ କିମ୍ବା ମୁଁ ବା କଂଗ୍ରେସ ଦଳ ବା ଭାରତୀୟ ଜନତା ପାର୍ଟି ଦଳ କେହି କହିଲେ ସେଟା ସମୀଚୀନ ନୁହେଁ। ଇସ୍ତଫା ଦାବି ଗୋଟେ ରାଜନୈତିକ ପ୍ରହସନ ଏବଂ ରାଜନୈତିକ ଦାବି।
ପ୍ରଶାସନର ସମସ୍ତ ଚେଷ୍ଟା ସତ୍ତ୍ୱେ ରାଜଧାନୀରେ ଥମୁନି ଜଣ୍ଡିସ୍ ପ୍ରକୋପ। ମୁଖ୍ୟମନ୍ତ୍ରୀଙ୍କ ୱାର୍ଡରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 38ରେ ପହଞ୍ଚିଛି। ଆଜି ଦିନତମାମ ମେୟର ଓ କର୍ପୋରେଟର ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଭୁବନେଶ୍ୱର ଝରଣା ସାହିର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ। ଦୂଷିତ କୂଅ ଥିବା ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ପାଣି ଟାଙ୍କି ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତା ସହ ଝରଣା ସାହିର ସମସ୍ତ ଘରକୁ ପାଇପ୍ ପାଣି ଯୋଗାଇ ଦିଆଯିବ ବୋଲି ମେୟର ସୂଚନା ଦେଇଛନ୍ତି। ଶୁକ୍ରବାର ରାଜଧାନୀରେ ଜଣ୍ଡିସ୍ ସ୍ଥିତି ସମୀକ୍ଷା କରିବା ପରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଝରଣା ସାହିରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 18 ବୋଲି କହିଥିଲେ। ଶନିବାର ଏହି ସଂଖ୍ୟା ବଢ଼ି 38ରେ ପହଞ୍ଚିଛି।
ଭୁବନେଶ୍ୱର ବିଭିନ୍ନ ଜାଗାରେ ଆପଣଙ୍କର ନିର୍ଦ୍ଦେଶ ଦିଆଯାଇଛି ଟ୍ୟୁବୱେଲ୍ ଖୋଳିବା ପାଇଁ, ଯେଉଁଠି ପାଣି ନାହିଁ ଟ୍ୟୁବୱେଲ୍ ମଧ୍ୟ ଡିପ୍ ବୋରୱେଲ୍ କରିବା ପାଇଁ 70ଟା ଖଣ୍ଡେ ଭୁବନେଶ୍ୱର ଖୋଳିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଯଦିଓ ପ୍ଲସ୍ ଆଜି ସମସ୍ତଙ୍କ ଘରକୁ ପ୍ରାୟ ହାଉସ୍ କନେକ୍ସନ୍ ମଧ୍ୟ ଦେବା ପାଇଁ ଆଜି ଚେଷ୍ଟା କରାଯାଉଛି। ୱିଦିନ୍ 2 ଡେଜ୍ ତାଙ୍କର ହାଉସ୍ କନେକ୍ସନ୍ ଏବଂ ପାଣି ଲାଇନ୍ର ହେଇକି ଭ୍ୟାଟ୍ ତିଆରି ହେଇଯିବ। ତେଣୁକରି ହେଲେ ସମସ୍ୟାର ତାଙ୍କ ସମାଧାନ ହେଇଯିବ। ଆଉ।
ସ୍ୱାଭାବିକ ହେବ ଯୁକ୍ତ ଦୁଇ ଖାତା ଦେଖା ପ୍ରକ୍ରିୟା। 488 ଓ 662 ବର୍ଗ କଲେଜ ଶିକ୍ଷକ ସଂଘ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବିରେ ଚଳାଇଥିବା ଆନ୍ଦୋଳନକୁ ଆଜି ସ୍ଥଗିତ ରଖିଛନ୍ତି। ଖାତା ଦେଖାରେ ସହଯୋଗ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଫଳରେ ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରକ୍ରିୟା ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ସହ ସଂଘର ଆଲୋଚନା ହୋଇଥିଲା। ଏଥିରେ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ମିଳିତ ସମନ୍ୱୟ ସମିତିର ସମ୍ପାଦକ ଅଜୟ ସାମଲ। ସଂଘର ଦାବି ସମ୍ପର୍କରେ ଆଲୋଚନା ଲାଗି ଆସନ୍ତା 24 ତାରିଖ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁଣି ବୈଠକ ବସିବ। ଆଲୋଚନା ବେଳେ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଗତ 4 ତାରିଖରୁ ଆରମ୍ଭ ହୋଇଥିବା ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ଶିକ୍ଷକ ସଂଘର ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଥିଲା। କଟକ ବୈଶାଖୀ ବାଣିଜ୍ୟ ମେଳାରେ ଥିବା ତରଙ୍ଗ ଷ୍ଟଲରେ ପ୍ରତିଦିନ ଲାଗୁଛି ଦର୍ଶକଙ୍କ ଭିଡ଼। ତରଙ୍ଗରେ ପ୍ରସାରିତ ବିଭିନ୍ନ ଧାରାବାହିକ କଳାକାରଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଦର୍ଶକମାନେ ଅଭିନେତା ଅଭିନେତ୍ରୀଙ୍କ ସହ ପ୍ରତ୍ୟକ୍ଷ ଭାବେ ଭାବ ବିନିମୟ କରୁଛନ୍ତି। ଏଥିସହ ତରଙ୍ଗ ପକ୍ଷରୁ ଆୟୋଜିତ ଲକି ଡ୍ରରେ ଅଂଶଗ୍ରହଣ କରୁଛନ୍ତି।
ବହୁତ ଭଲ ଫିଲିଙ୍ଗସ୍ ଅଛି।
ତାର ଲକି ଡ୍ର ଚାଲିଛି, ଚାଲିଥିବ, ରାତି 10ଟା ଯାଏଁ ଚାଲିବ।
ଏତେ ଲୋକଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ଏହା ସହିତ ଆପଣ ସମସ୍ତେ ବୈଶାଖୀୟ ବାଣିଜ୍ୟ ମେଳାକୁ ଏନ୍ଜୟ କରନ୍ତୁ, ଖାଇବାର ମଜା ନିଅନ୍ତୁ, ଚାଟ୍, ଚାଉମିନ।
ସେମାନେ ଏତେ ଭଲ ପାଉଛନ୍ତି, ଏତେ ଆପ୍ରିସିଏଟ୍ କରୁଛନ୍ତି, ଜାଣିକି ବହୁତ ବହୁତ ଖୁସି ଲାଗୁଛି। ଆଉ ମୁଁ ଏଇଠି ନିଜେ ଆସିକି ବହୁତ ଏନ୍ଜୟ କରୁଛି।
ତାତିଲେ ଡଙ୍ଗରିଆ କନ୍ଧ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମୁନିଗୁଡ଼ା ଥାନା ଘେରାଉ କଲେ ଶତାଧିକ ଡଙ୍ଗରିଆ କନ୍ଧ। ଗୋରଠା ବାସିନ୍ଦା ଲତ୍ ସିକାକାଙ୍କ ଗିରଫ ପ୍ରତିବାଦରେ ମୁନିଗୁଡ଼ା ଥାନା ଘେରାଉ କରିଥିଲେ ନିୟମଗିରି ସୁରକ୍ଷା ସମିତି ସଦସ୍ୟ। ଘେରବନ୍ଦୀରେ ଥାନା ପରିସରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଦାସୁରୁଙ୍କୁ ମୁକ୍ତି କରିବାକୁ ଦାବି କରିଛି ନିୟମଗିରି ସୁରକ୍ଷା ସମିତି। ଏହାକୁ ନେଇ ରାୟଗଡ଼ା ଏସ୍ପିଙ୍କୁ ଭେଟିଥିଲେ ନିୟମଗିରି ସୁରକ୍ଷା ସମିତିର 5 ସଦସ୍ୟ। ଦାସୁରୁଙ୍କୁ ମୁକ୍ତ ନ କଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ନିୟମଗିରି ସୁରକ୍ଷା ସମିତି। ମାଓବାଦୀଙ୍କ ସହ ସମ୍ପର୍କ ଅଭିଯୋଗରେ ଗୋରଠା ଗାଁର ଦାସୁରୁ କାଡ୍ରାକାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଦାସୁରୁ ବିରୋଧରେ ମାଓ କାର୍ଯ୍ୟକଳାପ ନେଇ ପ୍ରମାଣ ଥିବା କହିଛି ପୋଲିସ।
ଦାସରୁକୁ ଯଦି ଚାଲେ ତ ଭଲ କଥା, ନ ଚାଲେ ମତାରି ଆମେ ପୁଲିସ ବିରୋଧରେ, ସରକାର ବିରୋଧରେ ଗୋଟେ ରାଲି ରଖବା ବୋଲିକରି ଆମର ନିଷ୍ପତ୍ତି କରୁଛି। ସେଟା ଏବେ ପୁଲିସ ଆଜ୍ଞା କହିଲା ଯେ ନାଇଁ, ତମେ ଅକଲି ଦରି କରି କାଢ଼ ବୋଲଲା। ଯେ ମୁଣୁଷ ମାରିଥିଲେ ସେ ଅକଲି ଦରି କରି ଆମେ କାଢ଼ବୁ? ସେ ତ ମୁଣୁଷ ମାରି ନାହିଁ, କିଛି ବୁଲୁ ବଟକା କରିନା, କିଛି ନାହିଁ, ସେଟାକୁ ଶୀଘ୍ର ଛାଡ଼ବାର ଅଛି।
ପ୍ରକାର ଯେଉଁ ଆରେଷ୍ଟରୁ ପ୍ରୋଟେଷ୍ଟ କରିକି ଆସିଥିଲେ। ହେଲେ କାଡ୍ରକା ଏ ଯେଉଁ ଆମର ରିସେଣ୍ଟଲି ଯେଉଁଟା ହେଇଥିଲା ଟ୍ରାକ୍ଟର ପୋଡ଼ି ଆଉ ଜେସିବି ପୋଡ଼ି, ସେ କେସ୍ରେ ସେ ଇନଭଲ୍ଭ ଅଛି, ସେଥିରେ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି। ତ ସେମାନେ ତାକୁ ସପୋର୍ଟ କରିକି ତାକୁ କହୁଥିଲେ ଯେ ସେ ନିର୍ଦ୍ଦୋଷ ଲୋକ, ତାକୁ ଛାଡ଼ି ଦିଅନ୍ତୁ ବୋଲି। ତ ତାଙ୍କୁ ବୁଝେଇ ଦିଆଗଲା ଯେ ଦେଖନ୍ତୁ, ଆମେ ନିର୍ଦ୍ଦୋଷ ଲୋକକୁ ଆରେଷ୍ଟ କରାଇନି, ତା ନାଁରେ ଏଭିଡେନ୍ସ ହେଲା ପରେ ତାକୁ ଆରେଷ୍ଟ କରାଯାଇଛି। ତାପରେ ସେମାନେ ଡିସ୍କସନ୍ କରିକି ଗଲେ ସେମାନେ।
ମାଓ ଉପଦ୍ରୁତ ଅଞ୍ଚଳରେ ଜିଲ୍ଲା ପ୍ରଶାସନର ସମାଧାନ ଶିବିର। ସମାଜର ମୁଖ୍ୟ ସ୍ରୋତରେ ତାଳ ମିଳାଇ ଚାଲିବାକୁ ସ୍ଥାନୀୟ ଲୋକଙ୍କ ସହ ସାମିଲ ହୋଇଥିଲେ ଜିଲ୍ଲା ପ୍ରଶାସନିକ ଅଧିକାରୀ। ରାୟଗଡ଼ା ଜିଲ୍ଲା ମାଓ ଅଧ୍ୟୁଷିତ ଚନ୍ଦ୍ରପୁର ବ୍ଲକର ପିସ୍କାପଙ୍ଗା ଅଞ୍ଚଳରେ ଲୋକଙ୍କୁ ଭେଟିଥିଲେ ଜିଲ୍ଲାପାଳ ସମେତ ବିଭିନ୍ନ ବିଭାଗର ଅଧିକାରୀ। ପିସ୍କାପଙ୍ଗାରୁ ଜିଲ୍ଲାପାଳ ଏକ ମୋଟର ସାଇକେଲରେ ଦୁର୍ଗମ ଘାଟି ଅଞ୍ଚଳର ଗଦଡ଼ି, ଦାରସିଂ, ଜାରପା, ଟାଙ୍ଗଡିପାରେ ଲୋକଙ୍କ ସହ ସାମିଲ ହୋଇଥିଲେ। ସେଠାକାର ଜନସାଧାରଣଙ୍କୁ ଭେଟିବା ସହ ଅଭାବ ଓ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଲୋକଙ୍କ ପ୍ରିୟ ଖାଦ୍ୟ ମାଣ୍ଡିଆ ଯାଉ ଓ ବରଡ଼ା ଶାଗ ପ୍ରସ୍ତୁତ ହୋଇଥିଲା। ଲୋକଙ୍କ ସହ ସାମିଲ ହୋଇ ଖାଦ୍ୟ ଖାଇଥିଲେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ। ଜିଲ୍ଲାପାଳଙ୍କୁ ଭେଟିବା ସହ ସମସ୍ୟାର ସମାଧାନ ନେଇ ଆଶା ରଖିଛନ୍ତି ସ୍ଥାନୀୟ ଲୋକେ।
ମୁଁ ଆସି ବୁଲିକି ଦେଖିବାକୁ ଚେଷ୍ଟା କରିଥିଲି ଯେ ଏଠି କ'ଣ ନ୍ୟାଚୁରାଲ ସୋର୍ସ କ'ଣ ଅଛି ଏବଂ କେଉଁଠି କେଉଁଠି ଅସୁବିଧାଟା ରହିଛି। ସେଇ ସଡ଼କ, ବିଜୁଳି, ପାଣି ଆମେ ଯଦି ମନେକର ଲୋକମାନଙ୍କର ଡିମାଣ୍ଡ ମଧ୍ୟ ଆମେ ବୁଝିବାକୁ ଚେଷ୍ଟା କଲୁ। ପ୍ରତ୍ୟେକ ପଞ୍ଚାୟତରୁ ସବୁ ଡିମାଣ୍ଡ ଗୁଡ଼ାକ ଆସିଛି। ତା ଭିତରେ ତାଙ୍କର ପ୍ରଥମ ଡିମାଣ୍ଡ ହେଉଛି ଯେ ବିଷମକଟକ ବ୍ଲକ ସହିତ କେମିତିକା ସେମାନେ ସମ୍ପର୍କ ସ୍ଥାପନ କରିବେ, କମ୍ୟୁନିକେସନ୍ ହେବ, ସେଟା ଆମେ ନିଶ୍ଚିତ ଭାବେ କରିବୁ।
କଲେକ୍ଟର ସାର୍ କହିଲେ, ନିଶ୍ଚୟ ମୁଁ ତୁମ ଏରିଆକୁ ଯିବି ଆଉ ତୁମର ଏରିଆର ବିଷୟବସ୍ତୁ ବୁଝିବି ବୋଲିକି ସେ କହିଥିଲା। ଆଉ କଲେକ୍ଟର ସାର୍ ଆସିକି ଆଉ ଏରିଆ ମଧ୍ୟ ବୁଲିଲେ, ଆଉ ଜାରପା, ଧାରାସିଂ, ଯୁବା, ଟାଙ୍ଗିଡ଼େପା ଏ ଘାଟି ଏରିଆକୁ ମଧ୍ୟ, ଘାଟି ଏରିଆ ସେକ୍ସନକୁ ଯାଇକି ମଧ୍ୟ ସେ ନିଜେ ଆଉ ଯାଇକି ବୁଲିକି ଦେଖିକି ଆସିଛନ୍ତି। ଆଉ ଆମର ଆଶା ଓ ଆକାଂକ୍ଷା, ଆଉ ସେ ସାର୍ ଆସିକି ଯାହା ଆମକୁ କହିଲେ ଆଉ ଆସିକି ମଧ୍ୟ ଆମକୁ ଜଣେଇଛନ୍ତି, ଆମର ମଧ୍ୟ ଆଶା ଓ ଆକାଂକ୍ଷା ସେ ନିଶ୍ଚୟ ଆଉ ଏରିଆଟା ଉନ୍ନତ ହେବ ବୋଲିକି ଆମର ଆଶା ରହିଛି।
ରାଜ୍ୟର ସମସ୍ତ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାରେ ପାଳନ କରାଯିବ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ। ଏନେଇ ଖୁବ୍ଶୀଘ୍ର ପ୍ରସ୍ତୁତ ହେବ କ୍ୟାଲେଣ୍ଡର। ଏଥିରେ ଜିଲ୍ଲା, ବ୍ଲକ ଓ ପଞ୍ଚାୟତମାନଙ୍କରେ ବିଜୁବାବୁଙ୍କର ବିଭିନ୍ନ କ୍ଷେତ୍ରରେ ଥିବା ଅବଦାନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ସଚିବାଳୟରେ ଅନୁଷ୍ଠିତ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିର ଦ୍ୱିତୀୟ ବୈଠକରେ ଏହି ସୂଚନା ଦେଇଛନ୍ତି ଅଧ୍ୟକ୍ଷ ପ୍ରଦୀପ ଅମାତ। ଓଡ଼ିଶାରେ ଶିକ୍ଷା, ଶିଳ୍ପାୟନ, କଳା ଓ ସଂସ୍କୃତି ତଥା ବିଭିନ୍ନ ଉନ୍ନତିମୂଳକ କ୍ଷେତ୍ରରେ ବିଜୁବାବୁଙ୍କ ଅବଦାନକୁ ନେଇ ବିଭିନ୍ନ ବିଭାଗ ଏନେଇ ପ୍ରସ୍ତାବ ଦେଇଛନ୍ତି।
ଆମର ବର୍ଷ ସାରାର କ୍ୟାଲେଣ୍ଡର ପ୍ରସ୍ତୁତିର କାର୍ଯ୍ୟକ୍ରମ ନିଆହେଇଛି। ଏହା ବାଦ ଅନ୍ୟାନ୍ୟ ବିଜୁବାବୁଙ୍କର ଆକ୍ଟିଭିଟିଜ୍ ବିଭିନ୍ନ ସେକ୍ଟରରେ ତାକୁ ଆଲୋଚନା କରାଯାଇ ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ସେ ସମ୍ପର୍କରେ ତାଙ୍କର ଯାହା ଆକ୍ଟିଭିଟିଜ୍ ତାକୁ ରିଫ୍ଲେକ୍ଟ କରିବା ପାଇଁ କାର୍ଯ୍ୟକ୍ରମ ନେବା ପାଇଁ ସ୍ଥିର କରାହେଇଛି।
ଓମ୍ଫେଡ୍ରେ ଦୁଗ୍ଧ ବୃଦ୍ଧିକୁ ନେଇ ସମୀକ୍ଷା କରାଯିବ। ଏହାସହ ବଜାର ଚାହିଦାକୁ ନେଇ ମୂଲ୍ୟ ନିର୍ଦ୍ଧାରଣ କରାଯିବ। ଓମ୍ଫେଡ୍ରେ ଦୁଗ୍ଧ ବୃଦ୍ଧିକୁ ନେଇ ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି ଘରୋଇ ଡାଏରୀ ଦୁଗ୍ଧ ଚାଷୀଙ୍କଠାରୁ କ୍ଷୀର ନ କିଣି ପାଉଡର କ୍ଷୀର ବିକ୍ରି କରୁଥିବାରୁ ଏଭଳି ବୃଦ୍ଧି ଘଟିଥିବା ଓମ୍ଫେଡ୍ ସିଏମ୍ଡି କହିଛନ୍ତି। ଏହାସହ ଅନ୍ତର୍ଜାତୀୟ ବଜାରରେ କ୍ଷୀର ପାଉଡରରେ ଦାମ କମିଥିବାରୁ ମଧ୍ୟ କିଛି ଚାଷୀ କ୍ଷୀରରେ ପାଉଡର ମିଶାଇ ବିକ୍ରି କରୁଥିବା ସେ କହିଛନ୍ତି। ଦୁଗ୍ଧ ସଂଗ୍ରହକୁ କିପରି ସୁପରିଚାଳନା କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା।
ଓମ୍ଫେଡ଼ରେ ଯେଉଁ କ୍ଷୀର ବଢ଼ିଛି, ତାର ସିଚୁଏସନଟାକୁ ରିଭ୍ୟୁ ହେଲା ଏବଂ ଏ ଯେଉଁ କେତୋଟି ଜାଗାରେ ନର୍ମାଲ ଗ୍ରୋଥ୍ ହେଇଛି ତାକୁ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ଯେଉଁ ମାର୍କେଟ ଡିମାଣ୍ଡକୁ ଆଖିରେ ରଖିକି ପ୍ରାଇସିଂକୁ ଷ୍ଟଡି କରିବାକୁ କୁହାଗଲା। ତା ଛଡ଼ା ଇଣ୍ଟରନ୍ୟାସନାଲ ମାର୍କେଟରେ ପାଉଡ଼ରର ପ୍ରାଇସ୍ କମିଯାଇଛି। ତା ଛଡ଼ା ଯେଉଁ ପ୍ରାଇଭେଟ୍ ଡେଇରୀ ଅଛନ୍ତି ଓଡ଼ିଶାରେ, ସେମାନେ ଚାଷୀଙ୍କଠୁ ପ୍ରାୟ କ୍ଷୀର କିଣିବା ବନ୍ଦ କରିଦେଇଛନ୍ତି। ସେମାନେ ଯେଉଁ ଶସ୍ତା ପାଉଡ଼ରକୁ ବ୍ୟବହାର କରିକି ସେମାନେ ଆକର୍ଷଣୀୟ ପ୍ୟାକେଜରେ ସେ କ୍ଷୀର ଗୁଡ଼ିକୁ ସେମାନେ ମାର୍କେଟରେ ବିକି ପାରୁଛନ୍ତି ଏବଂ ତାଙ୍କ ପାଖରେ ଅଧିକ ମାର୍ଜିନ୍ ରହୁଛି, କାହିଁକିନା ପାଉଡ଼ର କଷ୍ଟ ହେଉଛି ଯେଉଁ ପ୍ରଡକ୍ସନ୍ କଷ୍ଟ ଅଧିକ, ବହୁତ କମ୍ ଏବଂ ତା ଫଳରେ ତାଙ୍କ ପାଖରେ ଅଧିକ ମାର୍ଜିନ୍ ରହୁଛି।
କୌଣସି କାରଣ ଦର୍ଶା ନଯାଇ ଗେଷ୍ଟ ଫାକଲ୍ଟିଙ୍କୁ କାର୍ଯ୍ୟରେ ଯୋଗ ନ ଦେବା ପାଇଁ କୁହାଯାଇଥିବା ଅଭିଯୋଗ। ଏଭଳି ଅଭିଯୋଗ କରିଛନ୍ତି କଟକ ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂ ବା ବୋସ୍ରେ ଶିକ୍ଷାଦାନ କରୁଥିବା 113 ଜଣ ପାର୍ଟ ଟାଇମ୍ ଗେଷ୍ଟ ଫାକଲ୍ଟି। ଗତ 4 ତାରିଖରେ ସ୍କୁଲ ଅଧ୍ୟକ୍ଷ ସେମାନଙ୍କୁ ଆଉ କାର୍ଯ୍ୟରେ ଯୋଗଦେବା ଆବଶ୍ୟକତା ନାହିଁ ବୋଲି କହିଥିଲେ। ତେବେ ଏହାର କାରଣ ସମ୍ପର୍କରେ କୌଣସି ସୂଚନା ଦିଆଯାଇନଥିଲା। ବିନା ନୋଟିସ୍ରେ ଏଭଳି କରାଯାଇଥିବାରୁ ସେମାନେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। ସେପଟେ ଅଧ୍ୟକ୍ଷ କହିଛନ୍ତି, ଏହି ଶିକ୍ଷକମାନେ ରେଗୁଲାର କିମ୍ବା କଣ୍ଟ୍ରାକ୍ଚୁଆଲ ନୁହନ୍ତି, ସେମାନେ ସମସ୍ତେ ଗେଷ୍ଟ ଫ୍ୟାକଲ୍ଟି। ତେଣୁ ଆବଶ୍ୟକତା ନଥିଲେ ସେମାନଙ୍କୁ ଶିକ୍ଷାଦାନ ପାଇଁ ସ୍କୁଲରେ ରଖିବାର କୌଣସି କାରଣ ନାହିଁ। ଅନ୍ୟପକ୍ଷରେ ଏହି ସ୍କୁଲରେ ବର୍ତ୍ତମାନ ପ୍ରାୟ 2300 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସେମାନଙ୍କୁ ଶିକ୍ଷାଦାନ ପାଇଁ ମାତ୍ର 20 ଜଣ ଶିକ୍ଷକ ଅଛନ୍ତି।
ବିନା କୌଣସି କାରଣରେ କିଏ ଆମକୁ ପିଲାଙ୍କ କମ୍ପ୍ଲେନ୍ ଦେଇଛନ୍ତି, କୌଣସି ପାଠପଢ଼ାରେ ଆମେ ଅବହେଳା କରିନୁ କି ଖାତା ଦେଖା ରେଗୁଲାର ଫାକଲ୍ଟିମାନଙ୍କ ଠାରୁ ଆମେ ଅଧିକା ଲୋଡ଼ ନେଉଛୁ, ତାଙ୍କ 3 ଗୁଣା ଲୋଡ଼ ନେଉଛୁ, କିନ୍ତୁ ଆମକୁ କିଛି ବିନା କାରଣରେ, ବିନା କୌଣସି କମ୍ପ୍ଲେନ୍ରେ, ବିନା କୌଣସି ଆଲିଗେସନରେ ଆମକୁ ଯେପରିକି ଅମାନିଷ ଘରେ କାଢ଼ି ଦେଇଛନ୍ତି। ସରକାର ଜବାବ ରଖନ୍ତୁ, ନହେଲେ ଭବିଷ୍ୟତରେ ଆମେ ଆନ୍ଦୋଳନ ଉପରକୁ ଓହ୍ଲେଇବୁ।
ସେମାନେ ହେଉଛନ୍ତି ପାର୍ଟ ଟାଇମ୍ ଗେଷ୍ଟ ଫାକଲ୍ଟି।
ଆମର ଯେତେବେଳେ ଆଜ୍ଞା କ୍ଲାସ୍ ଦରକାର ପଡ଼େ, ସେମାନଙ୍କୁ ଆମେ ଡାକୁ। କ୍ଲାସ୍ ନଥିଲେ ସେମାନେ ନ ଡାକିଲେ ଆସନ୍ତିନି। ସେଇଟା ହେଉଛି ବେସିସ୍। ସେମାନେ ରେଗୁଲାର ଚାକିରି ନୁହନ୍ତି ବା କଣ୍ଟ୍ରାକ୍ଚୁଆଲ ଚାକିରି କିଛି ନୁହନ୍ତି, ତେଣୁ ଛଟେଇ ଆଜ୍ଞା କିଛି ନୁହେଁ। ଆମେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ବା ପ୍ରୋସିଜିଓର ଦେଇଛି, ଆମେ ସେ ପ୍ରୋସିଜିଓର ଭିତରେ ଯେଉଁମାନେ ଆସିବେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ରଖିବୁ।
ପାଣିକୁ ନେଇ ବାଛ ବିଚାର, ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଲୋକେ। କିଛି ବର୍ଗର ଲୋକଙ୍କ ପ୍ରତି ଆପଣାଉଛନ୍ତି ପାତର ଅନ୍ତର ନୀତି। ଏଭଳି ଗୁରୁତର ଅଭିଯୋଗ ଆସିଛି କନ୍ଧମାଳ ପିରିଙ୍ଗିଆ ବ୍ଲକ ଗୋଛପଡ଼ା ପଞ୍ଚାୟତ ଅଞ୍ଚଳରୁ। ଜାତିଆଣ ମନୋଭାବ ରଖି ଗୋଟିଏ ଅଞ୍ଚଳକୁ ପାଣି ଆସୁଥିବା ବେଳେ ଅନ୍ୟ ଅଞ୍ଚଳକୁ ପାଣି ଛାଡୁନଥିବା ଅଭିଯୋଗ ହୋଇଛି। ପଞ୍ଚାୟତର 13ଟି ୱାର୍ଡ ମଧ୍ୟରୁ 5ଟି ୱାର୍ଡ ପାଇଁ ପାଇପ୍ରେ ଜଳଯୋଗାଣ ବ୍ୟବସ୍ଥା ହୋଇଛି। ୱାର୍ଡ ନମ୍ବର 7, 8, 9, 10 ଏବଂ 11 ନମ୍ବର ୱାର୍ଡରେ ପାଇପ୍ ପାଣି ବ୍ୟବସ୍ଥା ହୋଇଛି। ଓଡ଼ିଆ ସାହି ଓ ବଜାର ସାହିରେ ପାଣି ଆସୁଛି। ହେଲେ ଦଳିତ ଶ୍ରେଣୀର ଲୋକ ରହୁଥିବା ୱାର୍ଡ ନମ୍ବର 7, 10 ଏବଂ 11ରେ ଢିପସାହି, ଡେରାକୁମ୍ପା, ଜାମ୍ବଘାଟ ଏବଂ ପଣସମୁଣ୍ଡା ଅଞ୍ଚଳକୁ ପାଣି ଆସୁନି। ଜାତିଆଣ ମନୋଭାବ ରଖି ସେମାନଙ୍କୁ ପାଣି ଦିଆଯାଉନଥିବା ଅଭିଯୋଗ ହୋଇଛି। ପିଇବା ପାଣି ପାଇଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ପୋଖରୀ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। ସେପଟେ ଲୋକଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସ୍ଥାନୀୟ ସରପଞ୍ଚ। କନ୍ଧମାଳ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ସୁନାମୁଦି ନଦୀରେ ଏବେ ଖରାଦିନରେ ସବୁ ଗଛପତ୍ର ପଡ଼ିକି ପାଣି ପୁଚକା ପାଣିରେ ସବୁ ବ୍ୟବହାର କରୁ। ଜ୍ୱର ଝାଡ଼ା ରୋଗରେ ବହୁତ ଆକ୍ରାନ୍ତ ହଉ, କେତେ ମରିଯାଉ କେତେ ବଞ୍ଚୁ। ତାପରେ ଉପରୁ ପଟେ ଗାଈ ଗୋରୁ ମଲେ ବି ତଳ ପଟେ ଆମେ ପାଣି ବ୍ୟବହାର କରୁ। ଗାଁ କମିଟିରେ କହିଛୁ, ପଞ୍ଚାୟତ କମିଟିରେ କହିଛୁ, ସରପଞ୍ଚ ବି କହିଛୁ, କୌଣସି ଏହାର ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି।
ଆଉ ନଦୀ ନାଳରେ ଯାଇକି ଆମେ ଚୁଆ ବାଲି ଚୁଆ ଉଖାରିକି ପାଣି ନେଉଛୁ, ଛାଣିକିନା ନେଉଛୁ। ଆଉ ସୁବିଧା ପଡ଼ିଲେ ବୋଧେ ଆଉ କ'ଣ କରିବୁ? ଆଉ ହିଂସା ବାଦରେ ତ ଦେଉନାହାନ୍ତି ପାଣି।
ସେଇଟା ଆମ ନଜରରେ ଅଛି। ମୁଁ ସେ ଅନୁସାରେ BDO ଫିରିଙ୍ଗିଆଙ୍କୁ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଜଣେଇଥିଲୁ ଏବଂ ତାଙ୍କର ରିପୋର୍ଟ ମାଗିଥିଲୁ। ସେଇଟା ହେଇଯିବା କଥା, ଯଦି ହେଇନି ମୁଁ ଦେଖିବି ସେଇଟା ଯେମିତି ହେଲେ ନିକଟ ଭବିଷ୍ୟତରେ ତାକୁ କରେଇଦେବା ପାଇଁ। ୱାଟର ସପ୍ଲାଏ ସେ କେମିତି କରାଯିବ, ତ୍ୱରାନ୍ୱିତ ଗତିରେ କରାଯିବ, ସେ ଅନୁସାରେ ମୁଁ BDOଙ୍କ ସାଙ୍ଗରେ କଥା ହେବି ଏବଂ RWS ସାଙ୍ଗରେ କଥା ହେବି। ନାଇଁ, ମୋ ପାଖରେ ସେମିତି କିଛି ଖବର ନାହିଁ। ଆମେ ପାଇଲେ ଆମେ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଉତ୍ତରପ୍ରଦେଶ ସମେତ 5ଟି ରାଜ୍ୟରେ ଶାସକ ବିଜେପି ନୂଆ ସଭାପତି ଘୋଷଣା କରିଛି। ଉତ୍ତରପ୍ରଦେଶ ଫୁଲପୁର ସାଂସଦ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ଜଣେ ଦକ୍ଷ ସଂଗଠକ ଭାବେ ଜଣାଶୁଣା କେଶବ ପ୍ରସାଦଙ୍କ ବ୍ୟକ୍ତିଗତ ଜୀବନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କିଛି ଅଂଶରେ ମିଶି ଯାଉଥିବା ନେଇ ଚର୍ଚ୍ଚା ହେଉଛି। କେଶବ ମଧ୍ୟ ପିଲାବେଳେ ମୋଦିଙ୍କ ଭଳି ଚା ବିକିବା ସହ ଖବରକାଗଜର ହକର ଥିଲେ। ସେହିପରି କର୍ଣ୍ଣାଟକର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ଅଧିଷ୍ଠିତ କରାଯାଇଛି। ଏହାକୁ ଲଗାଇ ୟେଦୁରପ୍ପା ଚତୁର୍ଥ ଥର ପାଇଁ ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କୁ 2012ରେ ଦୁର୍ନୀତି ଅଭିଯୋଗରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଅନ୍ୟପକ୍ଷରେ ପଞ୍ଜାବ ରାଜ୍ୟ ସଭାପତି ଭାବେ ସାଂସଦ ବିଜୟ ସାମ୍ପଲାଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ଡକ୍ଟର କେ ଲକ୍ଷ୍ମଣଙ୍କୁ ତେଲେଙ୍ଗାନାର ରାଜ୍ୟ ସଭାପତି ଭାବେ ଅଧିଷ୍ଠିତ କରାଯାଇଛି। ସେହିପରି ତାପିର ଗାଉଙ୍କୁ ମଣିପୁରର ରାଜ୍ୟ ସଭାପତି କରାଯାଇଛି। ଗତକାଲି ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମନି ଲଣ୍ଡରିଂ ମାମଲାରେ ଅଭିଯୁକ୍ତ ମଦ ବ୍ୟବସାୟୀ ବିଜୟ ମାଲ୍ୟା ଆଜି ତୃତୀୟ ଥର ପାଇଁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ନାହିଁ। ତେବେ ଇଡିଙ୍କ ନିକଟରେ ହାଜର ହେବା ପାଇଁ ସେ ଆସନ୍ତା ମେ ମାସ ପର୍ଯ୍ୟନ୍ତ ସମୟ ମାଗିଥିବା ଜଣାପଡ଼ିଛି। ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ନେଇଥିବା 9,000 କୋଟି ଟଙ୍କା ସୁଝୁ ନଥିବାରୁ ବ୍ୟକ୍ତିଗତ ହାଜିରା ପାଇଁ ଇଡିଙ୍କ ପକ୍ଷରୁ ମାଲ୍ୟାଙ୍କୁ ନୋଟିସ୍ ଜାରି ହୋଇଥିଲା। ଜମ୍ମୁ କାଶ୍ମୀରରେ ଦୁର୍ବୃତ୍ତମାନେ ପୁଣି ଆଇଏସ୍ ଓ ପାକିସ୍ତାନ ପତାକା ଉଡ଼ାଇଲେ। ଗତକାଲି ଶ୍ରୀନଗରରେ କିଛି ଅଜଣା ବ୍ୟକ୍ତି ହାତରେ ଆଇଏସ୍ ପୋଷ୍ଟର ଓ ପାକିସ୍ତାନ ପତାକା ଧରି ନାରାବାଜି କରିବା ସହ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ଘଉଡ଼ାଇବା ପାଇଁ ଫୋର୍ସ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା।
ନିର୍ଭୟା ଗଣବଳାତ୍କାର ହତ୍ୟା ମାମଲାରେ ସୁପ୍ରିମକୋର୍ଟ ଦୋଷୀ ସାବ୍ୟସ୍ତଙ୍କ ପାଇଁ ମକଦ୍ଦମା ଲଢ଼ିବାକୁ 2 ଜଣ ବରିଷ୍ଠ ଓକିଲଙ୍କୁ ନିଯୁକ୍ତି ଦେଇଛନ୍ତି। ଏମାନେ ହେଲେ ବରିଷ୍ଠ ଓକିଲ ରାଜୁ ରାମଚନ୍ଦ୍ରନ ଏବଂ ସଞ୍ଜୟ ହେଗଡେ। ପୂର୍ବରୁ ଦୋଷୀ ସାବ୍ୟସ୍ତଙ୍କ ପାଇଁ ନିଯୁକ୍ତ ଓକିଲ କୋର୍ଟରେ ଠିକ୍ ଢଙ୍ଗରେ ଯୁକ୍ତି କରିବାରେ ଅସମର୍ଥ ହେବାରୁ ସୁପ୍ରିମକୋର୍ଟ ଏହି ଦୁଇ ନୂଆ ଓକିଲଙ୍କୁ ନିଯୁକ୍ତି ଦେଇଛନ୍ତି। ଜାତୀୟ ତଦନ୍ତକାରୀ ଏଜେନ୍ସି ତରଫରୁ ପଠାନକୋଟ ଆତଙ୍କବାଦୀ ଆକ୍ରମଣ ମାମଲାରେ ଜେଏସ୍ ମହମ୍ମଦ ମୁଖ୍ୟ ମୌଲାନା ମସୁଦ ଅଜହର ନାମରେ ୱାରେଣ୍ଟ ଜାରି କରାଯାଇଛି। ଅଜହର ସମେତ ଏହି ଆକ୍ରମଣରେ ସମ୍ପୃକ୍ତ ଥିବା ଅନ୍ୟ 3 ଜଣଙ୍କ ନାମରେ ମଧ୍ୟ ୱାରେଣ୍ଟ ଜାରି ହୋଇଛି। ଏହି ମାମଲାର ତଦନ୍ତ ପାଇଁ ଏନ୍ଆଇଏ ତରଫରୁ ଆମେରିକାର ଏଫ୍ବିଆଇ ସମେତ କେତେକ ବିଦେଶୀ ଯାଞ୍ଚ ଏଜେନ୍ସିର ସହାୟତା ନିଆଯାଇଥିଲା। ଶୀର୍ଷ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ ଚାଲିଥିବା ମାଲେସିଆର open super series premier tournament ମହିଳା ସିଙ୍ଗଲ୍ସ ବର୍ଗରେ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଅନ୍ୟତମ ଷ୍ଟାର ଖେଳାଳି ପିଭି ସିନ୍ଧୁ କ୍ୱାର୍ଟର ଫାଇନାଲରେ ପରାଜିତ ହୋଇ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି। ସନରାଇଜର୍ସ ହାଇଦ୍ରାବାଦର ଅଲରାଉଣ୍ଡର ୟୁବରାଜ ସିଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ରଥମ 2 ସପ୍ତାହ ଖେଳିପାରିବେ ନାହିଁ। ବିଶ୍ୱ ଟି20 ସମୟର ଆଘାତରୁ ସେ ଅଦ୍ୟାବଧି ସୁସ୍ଥ ହୋଇପାରିନାହାନ୍ତି।